ଉପସ୍ଥିତ ମୋର ଜ୍ଞାନୀବର୍ଗ, ଆପଣ ଜ୍ଞାନ ମାର୍ଗରେ ଟିକେ ଆଲୋଚନା କରିବେ। ଦ୍ରୌପଦୀଙ୍କୁ ଦୁଶାସନ ଉଲଗ୍ନ କରୁଥାଏ, ସମସ୍ତେ ନୀରବ, ଯେହେତୁ ବନ୍ଧା ପଡ଼ିଯାଇଛନ୍ତି ପାଞ୍ଚ ଭାଇ। ପିତାମହ ଭୀଷ୍ମ ଉତ୍ତର ଦଉନାହାନ୍ତି। ଏଥିରେ ଦୋଷ କାର ରହିଲା ଆଜ୍ଞା? ଆମେ ସମସ୍ତେ ଦୁର୍ଯ୍ୟୋଧନକୁ ଦୋଷ ଦଉଛେ, ଭିତରେ ପଶୁନି, ଆମେ ଜାଣିପାରୁନି ଦୁର୍ଯ୍ୟୋଧନ ଅନ୍ୟାୟ କଲା। ନାହିଁ ଆଜ୍ଞା, ଦୁର୍ଯ୍ୟୋଧନର କୌଣସି ଅନ୍ୟାୟ ନାହିଁ। ନାରୀମାନେ ତାଙ୍କର ପାଟିକି ଟିକେ ସଂଯତ କରିବା କଥା, ସେ ସଂଯତକୁ ଭୁଲିଗଲେ ଆଜ୍ଞା ଦ୍ରୌପଦୀ। ଯେତେବେଳେ ଖାଣ୍ଡବନ ଦହନ କଲେ ଅର୍ଜୁନ, ସେଠୁ ଉଦ୍ଧାର କଲେ ଗୋଟେ ମୟ ବୋଲି ଗୋଟେ ଦୈତ୍ୟକୁ। ସେ ମୟଦତ୍ୟ ସହିତ ପହଞ୍ଚିଗଲେ ଅର୍ଜୁନ ବାରୁଣାବନ୍ତରେ। ଯେତେବେଳେ ପହଞ୍ଚି ଯାଇଛନ୍ତି ହସ୍ତିନାପୁରରେ, ଅତି ଆନନ୍ଦରେ ମୟଦତ୍ୟ ଗୋଟେ ମାୟା ଦେଖେଇଲେ। ସମସ୍ତଙ୍କୁ ଡାକିଲେ, 100 ଭାଇକି ଆଙ୍କ 5 ଭାଇକି ଡାକିଲେ, କହିଲେ ମୁଁ ଗୋଟେ ମାୟା ଦେଖାଉଛି, ସ୍ଥଳ କୋଟା ଜଳ କୋଟା ଯଦି ମତେ କହିଦବ ତାହେଲେ ମୋର ମାୟାରେ ତମେ ଜାଣିଗଲ, ଜିତିଗଲ ବୋଲି ମୁଁ ଜାଣିବି ବୋଲି କହିଲେ ମୟଦତ୍ୟ। ଯେତେବେଳେ ସ୍ଥଳ ଜଳ ନିର୍ମାଣ କଲେ, ଜଳ କୋଟା ସ୍ଥଳ କୋଟା ଜାଣିପାରିଲାନି ଦୁର୍ଯ୍ୟୋଧନ, ପଶିଗଲା ଜଳ ମଧ୍ୟରେ। ଥିଲେ ଦ୍ରୌପଦୀ ନିକଟରେ, ହସି ଦେଇଥିଲେ। ସେତେବେଳେ ଦୁର୍ଯ୍ୟୋଧନ ପଡ଼ିଗଲା, ହସିଦେଲେ ଦ୍ରୌପଦୀ। ଏଡ଼େ ବଡ଼ ଜ୍ଞାନୀ, ଏଡ଼େ ବଡ଼ ମାନେ ଦୁର୍ଯ୍ୟୋଧନ ପଡ଼ିଗଲା ବୋଲି ହସିଦେଲେ ଯେତେବେଳେ ନା ଦ୍ରୌପଦୀ ସେତେବେଳେ ଧରିଦେଲା ଦୁର୍ଯ୍ୟୋଧନ, ବହିଲା ତୁ ଗୋଟେ ଛାର ନାରୀ, ମୁଁ ଜାଣିପାରିଲିନି ମାୟାରେ, ମୁଁ ଜାଣିପାରିଲିନି ମାୟାରେ ପଡ଼ିଗଲି, ତୁ ମତେ ଆଜି ହସିଦେଲୁ ନା, ତୋତେ ମୁଁ ଉପଯୁକ୍ତ ଶାସ୍ତି ଦେବି। ମନ ମଧ୍ୟରେ ଥିଲା ଦୁର୍ଯ୍ୟୋଧନର। ତାପରେ ପଶା ଖେଳ ଆରମ୍ଭ ହେଲା। ପଶା ଖେଳେ ହାରିଗଲେ ପିତାମହ। ଯେତେବେଳେ ଯୁଧିଷ୍ଠିର ମହାରାଜା ହାରିଗଲେ ଖେଳରେ, ସେତେବେଳେ ବାଜିରେ ଜିତିଗଲା ଦୁର୍ଯ୍ୟୋଧନ। କହିଲା ଏ ନାରୀଟା ମୁଁ ପଡ଼ିବା ସମୟରେ ହସିଥିଲା ନା, ଆଜି ତାକୁ ଉଲଗ୍ନ କରିବା ସଭାରେ। ପାଟିକୁ ସଂଯତ ନ କରି ମୁଁ ପଡ଼ିଗଲି ବୋଲି ମୋତେ, ମୁଁ ଏଡ଼େ ମହାରାଜା ମୋତେ ହସିଥିଲା ଦେଖିକିରି, ତେଣୁ ତାକୁ ଆଜି ଆମେ ଉଲଗ୍ନ କରିବା ସଭାରେ। ତେଣୁକରି ଦ୍ରୌପଦୀକୁ ଉଲଗ୍ନ କରାଗଲା। ସେଠୁ ଆରମ୍ଭ ହେଲା ଦୁଇ ଭାଇଙ୍କ ମଧ୍ୟରେ କଳହ। ଗୋଟେ ନାରୀ ପାଇଁ ସଦାସର୍ବଦା କଳହ ଜାତ ହୁଏ ଆଜ୍ଞା। ନାରୀର କଥାରେ ପ୍ରଲୋଭନରେ ପଡ଼ିବା ପୁରୁଷ ମାନବିକତାର ପରିଚୟ ନୁହଁ। ଯେତେବେଳେ ଦ୍ରୌପଦୀଙ୍କୁ ଉଲଗ୍ନ କରୁଛନ୍ତି ଦୁଶାସନ, ସେତେବେଳେ ଦ୍ରୌପଦୀ ମନରେ ବିଚାର କଲେ, ବୋଧେ ସେ କଥାକୁ ମନେ ପକାଇ ଆଜି ମୋତେ ଦୁର୍ଯ୍ୟୋଧନ ଏଡ଼େ ବଡ଼ ସଭାରେ ଉଲଗ୍ନ କରୁଛି, ଉଲଗ୍ନ କରି ସଫଳ ହେଇଗଲା, କାଳେ ମୁଁ ଉଲଗ୍ନ ହୋଇଗଲି, ମୋର ଉଲଗ୍ନ ରୂପକୁ ଦେଖି ଏମାନେ ମୋତେ ସବୁ ପରିହାସ କରୁଛନ୍ତି। ଏମନ୍ତ ସମୟରେ ଧାରା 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 ଲୋତକ ବହୁଛି ଦ୍ରୌପଦୀଙ୍କର। ମନ ମଧ୍ୟରେ ବିଚାର କଲେ, ମୋ ଶରୀରରେ ବସ୍ତ୍ର ଅଛି କି ନାହିଁ କେମିତି ଜାଣିବି? ଯଦି ଚକ୍ଷୁଟିକୁ ଖୋଲିଦେବି ନା, ଚକ୍ଷୁରୁ ବାହାରିବ ଅଗ୍ନି। ନାରୀର ଚକ୍ଷୁର ଅଶ୍ରୁ ହେଉଛି ଅଗ୍ନି। ଏଠି ଦ୍ରୌପଦୀ ପ୍ରମାଣ କରିଛନ୍ତି, ଗୋଟେ ନାରୀ ଯଦି ବାରମ୍ବାର ବାରମ୍ବାର କ୍ରନ୍ଦନ କରେ ତାହେଲେ ସେ ଅଗ୍ନିରେ ପରିଣତ ହୋଇଯାଏ। ତେଣୁ ଦ୍ରୌପଦୀ ବିଚାର କଲେ, ଯଦି ମୁଁ ଦେଖିଦେବି ନା, ଚକ୍ଷୁଟିକୁ ଖୋଲିଦେବି ନା, ଅଗ୍ନି ଉତ୍ପତ୍ତି ହୋଇଯିବ। ଅଗ୍ନି ଉତ୍ପତ୍ତି ହେଲେ ସଭାରେ ଲାଗିଯିବ ଅଗ୍ନି, ସମସ୍ତେ ପୋଡ଼ି ଜାଳି ପାଉଁଶ ହୋଇଯିବେ, ସମସ୍ତେ ମୃତ୍ୟୁବରଣ କରିବେ। ହେଲେ ସମସ୍ତେ ମରନ୍ତୁ, ମୋର କିଛି କହିବାର ନାହିଁ। ମୋର ସ୍ୱାମୀ ପାଞ୍ଚୁରା ବସିଛନ୍ତି ପରା, ଏମାନେ ମରିଗଲେ ମୁଁ ବିଧବା ହେଇଯିବି, ଜଗତ ମତେ ଗୋଟେ କଳୁଷିତା ନାରୀ ବୋଲି କହିବ। ନାରୀ ଯଦି ବିଧବା ହୁଏ ଜଗତରେ ତାକୁ ସମସ୍ତେ ଘୃଣା କରନ୍ତି। ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି ଆଜ୍ଞା, ମନେ ରଖନ୍ତୁ ମୋର ମାତୃମଣ୍ଡଳୀ, ଯୋ ନାରୀ ସ୍ୱାମୀ ଅଭକତ ବିଧବା ହେବ ଜନ୍ମ ସାତ। ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ଯଦି ସ୍ୱାମୀ ପ୍ରତି ଟିକେ ଭକ୍ତିଭାବ ନ ରହିବ, ସ୍ୱାମୀ ପ୍ରତି ଯଦି ଆପଣମାନେ ଅବଗୁଣ କରିବେ, ସ୍ୱାମୀର କଥାକୁ ଲଙ୍ଘନ କରିବେ, ସ୍ୱାମୀର ପଦମର୍ଯ୍ୟାଦା ନଷ୍ଟ କରିବେ, ସ୍ୱାମୀର କଥା ଦେଇ ଯଦି ବାହାରେ ସ୍ୱାମୀ ନିନ୍ଦା କରିବେ, ଜନ୍ମ ଜନ୍ମାନ୍ତରେ 7 ଜନ୍ମ ପର୍ଯ୍ୟନ୍ତ ବିଧବା ହେବେ। ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି। ତେଣୁ ଦ୍ରୌପଦୀ ବିଚାର କରୁଛନ୍ତି, ଯଦି ମୁଁ ବିଧବା ହେଇଯିବି ତାହେଲେ ମତେ କଳୁଷିତା ନାରୀ ବୋଲି ଜଗତ କହିବ, କରିବି କଣ? ଏମନ୍ତ ସମୟରେ ଦ୍ରୌପଦୀଙ୍କର ମସ୍ତକ ଗୋଟେ ବୁଦ୍ଧି ଆସିଲା। ବିଚାର କଲେ, ନା ନା, ମୁଁ ସଭାକୁ ଚାହିଁବିନି, ସଭାକୁ ଚାହିଁଲେ ସିନା ସଭାରୁ ସମସ୍ତେ ପଡ଼ିଯିବେ। କୁରୁସଭା ସ୍ଥଳର ମଧ୍ୟ ଭାଗରେ ଠିଆ ହୋଇଛନ୍ତି। ଦୂରଦୃଷ୍ଟି ପଡ଼ିଲା ଦ୍ରୌପଦୀଙ୍କର, ଚକ୍ଷୁଟିକୁ ଖୋଲିଲେ ସତ, କିନ୍ତୁ ମୁହଁଟାକୁ ଟିକେ ଉଠେଇ ଦେଲେ, ସଭାକୁ ଯେମିତି ଚକ୍ଷୁ ନ ପଡ଼ିବ ସେପରି ବିଚାର କରି ଚକ୍ଷୁଟିକୁ ଟିକେ ମସ୍ତକଟିକୁ ଉପରକୁ ଟେକି ଦେଇ ଚକ୍ଷୁ ଦିରେ ଯେତେବେଳେ ଖୋଲିଦେଲେ ନା, ତାଙ୍କର ଚକ୍ଷୁରେ ଦେଖାଗଲା ଗୋଟେ ବିରାଟ କାୟ ସିଂହଦ୍ୱାର। ଦ୍ରୌପଦୀଙ୍କ ନେତ୍ରରେ ଗୋଟେ ବିରାଟ କାୟ ସିଂହଦ୍ୱାର ଦେଖାଗଲା। ସିଂହଦ୍ୱାରଟି ହେଉଛି ବାରୁଣାବନ୍ତପୁର।
ଚକ୍ଷୁର ଅଗ୍ନି ଗଲା, ବାରୁଣାବନ୍ତ୍ର ଚତୁର୍ଦିଗରେ ଅଗ୍ନି ଉତ୍ପତ୍ତି ହୋଇଗଲା, ଚାରିଆଡ଼େ ଲାଗିଗଲା ନିଆଁ। ହେ ମୋର ଜ୍ଞାନୀ ବର୍ଗ, ଜ୍ଞାନୀ ମାର୍ଗରେ ଚିନ୍ତା କରନ୍ତୁ, ଦ୍ରୌପଦୀଙ୍କ ଚକ୍ଷୁର ଅଗ୍ନିରେ ଏଡ଼େ ବଡ଼ ବାରୁଣାବନ୍ତପୁର ଚତୁର୍ଦିଗରେ ଅଗ୍ନି ଲାଗିଗଲା। ଯେତେବେଳେ ସେ ପୁର ମଧ୍ୟରେ ଗୋଟେ ସୁନ୍ଦର ରମଣୀ ଥିଲେ, ସୁନ୍ଦରୀଟିଏ, ସେ ହେଉଛନ୍ତି ଭାନୁମତୀ ରାଣୀ, ଦୁର୍ଯ୍ୟୋଧନଙ୍କର ପତ୍ନୀ। ଦେଖିଲେ ଚତୁର୍ଦିଗରେ ଅଗ୍ନି ଲାଗିଗଲାଣି, ମୁଁ କରିବି କ'ଣ, ମତେ କିଏ ରକ୍ଷା କରିବ? ପ୍ରାଣ ବିକଳରେ ନିଜର ପ୍ରାଣକୁ ବଞ୍ଚେଇବା ପାଇଁ ଯେତେବେଳେ ଧାଇଁ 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 ରାଜନଗର ମଧ୍ୟରୁ ବାହାରକୁ ଆସିଛନ୍ତି, ଏ ଅଗ୍ନି ଗଲା ଭାନୁମତୀ ରାଣୀଙ୍କ ଶରୀରକୁ ଗ୍ରାସ କଲା। ଭାନୁମତୀଙ୍କ ଯେତେବେଳେ ଶରୀରରେ ଅଗ୍ନି ଲାଗିଗଲା ନା, ପ୍ରଥମରେ ତ ବସ୍ତ୍ରକୁ ଅଗ୍ନି ଲାଗିବ। ମନରେ ବିଚାର କଲେ ଭାନୁମତୀ ରାଣୀ, ମୋ ଜୀବନ ମତେ ବଞ୍ଚେଇ ରଖିବାକୁ ହବ। ସମସ୍ତେ ପରନାରୀ ପ୍ରତି ଆସକ୍ତ, ସମସ୍ତେ ପରନାରୀ ଉଲଗ୍ନ ରୂପ ଦେଖିବାକୁ ବ୍ୟାକୁଳିତ ସଂସାରରେ, ତେଣୁ ମୋ ଜୀବନ ମତେ ରକ୍ଷା କରିବାକୁ ହବ। କଣ କଲେ ସେତେବେଳେ ଭାନୁମତୀ ରାଣୀ ନା, ନିଜର ବସ୍ତ୍ରଟିକୁ ଖୋଲିଦେଲେ, ଫୋପାଡ଼ି ଦେଲେ ବସ୍ତ୍ର। ବସ୍ତ୍ରଟି ହୁ ହୁ ହୋଇ ଜଳୁଛି, ଉଲଗ୍ନ ହେଇଗଲେ ଭାନୁମତୀ, ଶରୀର ଉଲଗ୍ନ ହେଇଗଲା। ଅତି ସୁନ୍ଦରୀ ରମଣୀଟିଏ ଧାଇଁ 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 ଆସିଲା, ପହଞ୍ଚିଗଲା କୁରୁସଭା ସ୍ଥଳେ। ଯେତେବେଳେ କୁରୁସଭାରେ ଗୋଟେ ସୁନ୍ଦରୀ ରମଣୀ ଉଲଗ୍ନ ରୂପରେ ଠିଆ ହୋଇଛି ନା, ସେତେବେଳେ ସଭାଟା ନିସ୍ତବ୍ଧ ହୋଇଗଲା। ଦୁର୍ଯ୍ୟୋଧନ ଦେଖିଲା ମୋର ନିଜ ସ୍ତ୍ରୀ ଆଜି ଉଲଗ୍ନ ରୂପରେ ସଭାରେ ଠିଆ ହୋଇଛି। ମଥାଟିକୁ ପୋତିଦେଲା ଦୁର୍ଯ୍ୟୋଧନ, ଅଟହାସ ବନ୍ଦ ହୋଇଗଲା, ହାତ ଦିଟା ସ୍ତବ୍ଧ ହେଇଗଲା ଦୁଶାସନର, ସଭାଟା ନୀରବ ହୋଇଗଲା, ନିଶବ୍ଦ ସଭା। ଏମନ୍ତ ସମୟରେ ଦ୍ରୌପଦୀ ଦେଖିଲେ ମୋ ବାମ ପଟରେ ଗୋଟେ ନାରୀ ଆଜି ଉଲଗ୍ନ ରୂପରେ ଠିଆ ହୋଇଛି। କୁଢ଼ କୁଢ଼ ହୋଇ ପଡ଼ିଥିବା ବସ୍ତ୍ରରୁ ଗୋଟିଏ ବସ୍ତ୍ର ଆଣିଲେ ଦ୍ରୌପଦୀଙ୍କର, ଦ୍ରୌପଦୀ ନେଇ ଭାନୁମତୀ ରାଣୀଙ୍କ ଶରୀରକୁ ଘୋଡ଼ାଇ ଦେଲେ, ନାରୀର ଧର୍ମ ପାଳନ କଲେ। ଏମନ୍ତ ସମୟରେ ଦୁଇ ହସ୍ତ ଟେକି ତ ଡାକୁଥିଲେ ଭଗବାନ ପୁରୁଷଙ୍କର ନାମ, ଦୁଇ ହସ୍ତ ଯୋଡ଼ିଦେଲେ ଦ୍ରୌପଦୀ। ହସ୍ତ ଯୋଡ଼ି ଭଗବାନଙ୍କ ନିକଟରେ ନିଜକୁ ଧନ୍ୟ ମନେ କରି ଭଗବାନଙ୍କୁ ନିବେଦନ କରି ସ୍ତୁତି ଗାନ କଲେ ଦ୍ରୌପଦୀ। ୟାକୁ ନେଇ ଲେଖିଲେ ଭାଗବତ ଜଗନ୍ନାଥ ଦାସ। ପୁରାଣ ହେଲା ଭାଗବତ, ଅକ୍ଷର ହେଲା ନବାକ୍ଷରୀ, ଲେଖକ ହେଲେ ଜଗନ୍ନାଥ ଦାସ।
ଆଚ୍ଛା।
ଭକ୍ତ ଅର୍ଥାତ ଦ୍ରୌପଦୀ ଡାକୁଛନ୍ତି ଭଗବାନ ପରମ ବ୍ରହ୍ମଙ୍କର ନାମ। ଆଜି ନୃସିଂହ ଠାକୁରଙ୍କର ପ୍ରାଙ୍ଗଣରେ ଭକ୍ତମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ସେଇ ଜଗନ୍ନାଥ ଦାସ ବର୍ଣ୍ଣିତ ନବାକ୍ଷରୀ ଛନ୍ଦରୁ କିଛି ପଦ ପାଠ କରି ପୁଣି ଆମେ ଗନ୍ତବ୍ୟ ପଥରେ ପଥିକ ହେବା।
ଆଚ୍ଛା।
କରି ରାଉ ଥାଉ ତୁହି ତୋ ବିନୁ ଆନ ଗତି ନାହିଁ। ସୃଷ୍ଟି ଯାହାର ଖେଳ ଘର ଅସହ୍ୟ ମାୟା ଜୀବ ପାର। ତୋହର ନିଶ୍ୱାସେ ମରୁତ ଦେବେ ହୋଇଲେ ତହୋ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି ସ୍କନ୍ଦରୁ ଜାତ ସରସ୍ୱତୀ। ସଦା ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟେ ଅଛୁ ତୁହି। ଏମନ୍ତ ଅଶେଷ ମହିମା କେ ଜାଣି ପାରେ ଗୁଣ ସୀମା। ଯେହୁ ପାଚଇ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ରାଧାଧବ। ସର୍ବେ ବୋଲନ୍ତୁ ହରି ହରି, ହରି କରିବେ ଭବ ପାରି। ସର୍ବେ ବୋଲନ୍ତୁ ହରି ହରି, ହରି କରିବେ ଭବ ପାରେ। ବୋଲ ଆନନ୍ଦ ଏକବାରେ ହରି ବୋଲ। ହେ ପ୍ରଭୁ ଜଗନ୍ନାଥ ପରମ ବ୍ରହ୍ମ ନାରାୟଣ, ହେ ପ୍ରଭୁ ନରସିଂହ ଠାକୁର, ଆପଣମାନେ ଯେତେ ଅଛନ୍ତି ମୋର ଭକ୍ତ ବନ୍ଧୁ, ଆପଣଙ୍କର ପାଦ ତଳେ ସମସ୍ତଙ୍କୁ ଆଶ୍ରୟ ଦେଇ, ସମସ୍ତଙ୍କ ଗୃହକୁ ମଙ୍ଗଳ କରି, ସଦ୍ବୁଦ୍ଧ୍ୟା ସତ୍ଶିକ୍ଷା ଦେଇ, ସମସ୍ତଙ୍କୁ ଆନନ୍ଦରେ ରଖି, ସମସ୍ତଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ୟ ପରିପୂର୍ଣ୍ଣ କରି ରଖନ୍ତୁ ବୋଲି ଭକ୍ତ ପ୍ରଥମତଃ ଅନ୍ତର୍ଯାମୀ ପୁରୁଷ ଭକ୍ତ ବତ୍ସଳ ଭଗବାନଙ୍କ ନିକଟରେ ଭକ୍ତପଦ ନିବେଦନ କଲେ। ଏବେ ନିଜ ଭକ୍ତ ଡାକୁଛନ୍ତି ସେ ଅନ୍ତର୍ଯାମୀ ପୁରୁଷ ଭକ୍ତ ବତ୍ସଳ ଭଗବାନ।
ଆଚ୍ଛା।
କବି ହେଉଛନ୍ତି ଲୋକନାଥ କର, ଲୋକନାଥ କରଙ୍ଗ ବର୍ଣ୍ଣିତ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗକୁ ନେଇ ଭକ୍ତ ଭଗବାନଙ୍କ ପଦ ପଦ୍ମରେ ପଦ ନିବେଦନ କରି କହୁଛନ୍ତି। ହା ଗଲ ଭୁଲିକି ହେ ହରି, ଗଲ ଭୁଲିକି। ଭକ୍ତ କହୁଛନ୍ତି ଭଗବାନଙ୍କୁ, ପ୍ରଭୁ ବୋଧେ ତମେ ମତେ ଭୁଲିଗଲଣି, ମୁଁ ଏତେ ଡାକୁଛି ପ୍ରଭୁ, ଡାକ ମୋର ତୁମ କର୍ଣ୍ଣକୁ ଶୁଭା ଯାଉନି ବୋଧେ। କୁଆଡୁ ଶୁଭିବ ପ୍ରଭୁ, ତୁମର ପରା କର୍ଣ୍ଣ ନାହିଁ, କର୍ଣ୍ଣ ନାହିଁ, କର୍ଣ୍ଣ ନାହିଁ। ଭଗବାନଙ୍କର କର୍ଣ୍ଣ ନାହିଁ। ସତ୍ୟ ଯୁଗରେ ଗଜ କୁମ୍ଭୀର ଯୁଦ୍ଧ ସମୟରେ ଗଜକୁ ଉଦ୍ଧାର କରି ଭକ୍ତ କଣ କରିଥିଲେ? ଭକ୍ତ ଗଜକୁ ଉଦ୍ଧାର କରି କୁମ୍ଭୀରକୁ ମାରିଥିଲେ ବା ବିନାଶ କରିଥିଲେ ନାରାୟଣ। ସେତେବେଳେ କୁମ୍ଭୀର କହିଲା, ପ୍ରଭୁ 1 ଲକ୍ଷ ଯୋଜନାରେ ଥିଲ, ଗଜ ଡାକିଦେଲା ବୋଲି ତାକୁ ଉଦ୍ଧାର କରି ମୋତେ ଚକ୍ରଟାକୁ ମାରିଦେଲ, ମତେ ମାରିଦେଲ ନା ପ୍ରଭୁ, ମୁଁ ତମକୁ ଅଭିଶାପ ଦେଉଛି, ତୁମର କର୍ଣ୍ଣ ରହିବନି ସଂସାରରେ, କର୍ଣ୍ଣ ତୁମର ରହିବ ନାହିଁ, ରହିବ ନାହିଁ, ରହିବ ନାହିଁ ତୁମ କର୍ଣ୍ଣ। ଭକ୍ତକୁ ଭଗବାନ କହିଲେ, ଭକ୍ତରେ ଏ ଯୁଗରେ ନୁହଁ, ଯେତେବେଳେ ସତ୍ୟନ୍ତ ତ୍ରେତୟା ଆସିବ, ତାପରେ ଦ୍ୱାପର, ତାପରେ କଳିଯୁଗ ଆସିବ, କଳିଯୁଗରେ ମୁଁ ଜନ୍ମ ହେବି ଜଗନ୍ନାଥ ରୂପରେ, ସେତେବେଳେ ମୋର କର୍ଣ୍ଣ ରହିବ ନାହିଁ ରେ, କର୍ଣ୍ଣ ରହିବ ନାହିଁ ରେ, କର୍ଣ୍ଣ ରହିବ ନାହିଁ। ହେଲେ ମନେ ରଖ ଭକ୍ତ, ଆଜି ମୋର କର୍ଣ୍ଣ ଅଛି ଶୁଣିଦେଲି ବୋଲି ମତେ ଅଭିଶାପ ଦେଇଦେଲ, ମୁଁ ତ ଭକ୍ତର ଭଗବାନ ନା। ହେଲେ ତମେ ଯେତେବେଳେ ମତେ ଡାକିବ, ତୁମେ ମୁଣ୍ଡ ବାଡ଼େ କାନ୍ଦିଲେ ମଧ୍ୟ, କେତେ ଡାକିଲେ ମଧ୍ୟ ମୁଁ ତମ ଡାକ ଆଉ ଶୁଣିବାର ନାହିଁ। ତେଣୁକରି ଆଜି ଭକ୍ତ କେତେ ଡାକିଲେ ମଧ୍ୟ କଳି ଯୁଗରେ ଆଉ ଜଗନ୍ନାଥ ଶୁଣିବାର ନାହିଁ। କହିଥିଲେ ଭକ୍ତକୁ ମୁଁ ଆଉ ଶୁଣିବିନି। ତେଣୁ ପ୍ରଭୁ ତୁମର ତ କର୍ଣ୍ଣ ନାହିଁ, ଶୁଣିବ କୁଆଡୁ? ଭକ୍ତ କହୁଛନ୍ତି, ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି, ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି। ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଠକିଦେଲ ମୁକି କଲିକି, ଗଲ ଭୁଲିକି,
ଦବାକୁ ପଡ଼ିବ ବୋଲିକି।
ଭକ୍ତ ପ୍ରଥମରେ ସତ୍ୟ ଯୁଗରେ ଭଗବାନଙ୍କୁ କହୁଛନ୍ତି, ସତ୍ୟ ଯୁଗରେ କଣ କରିଛ ବୋଧେ ମନେ ନାହିଁ ନା ପ୍ରଭୁ?
କଣ?
କଣ କଲ ସତ୍ୟ ଯୁଗରେ?
କଣ?
ଦାତା ପଣେ ବଳି ଗଲା ବୋଲି ବଳି ହେ ଗଲା ବୋଲି ବଳି, ପାତାଳକୁ ଦେଲ ଠେଲିକି। ଦାତା ପଣେ ବଳି ଗଲା ବୋଲି ବଳି ହେ ଗଲା ବୋଲି ବଳି,
ପାତାଳକୁ ଦେଲ ଠେଲିକି।
ନାରଖାର କରି ହିରଣ୍ୟ ବିଦାରୀ,
ନାରଖାର କରି ହିରଣ୍ୟ ବିଦାରୀ,
ତା ପୁତ୍ରେ ଦେଲ ଇନ୍ଦ୍ର କରିକି, ଗଲ ଭୁଲିକି,
ଦବାକୁ ପଡ଼ିବ ବୋଲିକି।
ସତ୍ୟ ଯୁଗ ତ ଯାହା କଲ କଲ ପ୍ରଭୁ।
ଆଚ୍ଛା।
ଆସିଲା ତ୍ରେତୟା ଯୁଗ।
ହଁ।
ତ୍ରେତୟା ଯୁଗରେ କଣ କରିଛ ପ୍ରଭୁ?
କଣ?
ଦୁଇ ଭାଇ ମଧ୍ୟେ କଳି ଲଗାଇଲ ହେ କଳି ଲଗାଇଲ, ଯାଇ ସଂଗ୍ରାମ ସ୍ଥଳୀ କି। ଦୁଇ ଭାଇ ମଧ୍ୟେ କଳି ଲଗାଇଲ ହେ କଳି ଲଗାଇଲ,
ନ ଯାଇ ସଂଗ୍ରାମ ସ୍ଥଳୀ କି।
ବଳଶାଳୀ ବାଳି କାଣ୍ଡ କରେ ମାରି, ବଳଶାଳୀ ବାଳି
କାଣ୍ଡ କରେ ମାରି,
ତାରା ମଥା କଲ ନାଲିକି, ଗଲ ଭୁଲିକି,
ଦବାକୁ ପଡ଼ିବ ବୋଲିକି।
ଭକ୍ତ କହିଲେ, ପ୍ରଭୁ, ତ୍ରେତୟା ଯୁଗରେ ଯେତେବେଳେ ଦୁଇ ଭାଇଙ୍କ ମଧ୍ୟରେ କନ୍ଦଳ ସୃଷ୍ଟି କଲ ପ୍ରଭୁ, ସେତେବେଳେ ବାଳିକୁ ଯେତେବେଳେ ଆପଣ ବଦ୍ଧ କରିଥିଲେ, ସେତେବେଳେ ବାଳି ତୁମକୁ ପରା ଅଭିଶାପ ଦେଇଥିଲା। କହିଲା, ହେ ନାରାୟଣ, ମୋର ଏଥିରେ କଣ ଭୁଲ ଥିଲା ପ୍ରଭୁ? ତୁମେ ବୃକ୍ଷ ପଛପଟେ ଲୁଚି ରହି ମୋତେ ତ ମାରିଦେଲ, ସମ୍ମୁଖ ଯୁଦ୍ଧ କରି କ୍ଷତ୍ରିୟ ଧର୍ମ ପାଳନ ନ କରି ମୋତେ ବିନାଶ କଲେ। ଆପଣ ବୃକ୍ଷର ପଛପଟେ ଲୁଚି ରହିଲେ, ମୋତେ ମାରିଦେଲେ ନା ପ୍ରଭୁ? ମୁଁ ତୁମକୁ ଅଭିଶାପ ଦେଉଛି ରାମ, ତମର କଣ ହବ ନା, ଯେତେବେଳେ ତୁମେ ଯେଉଁ ହସ୍ତର ପାପୁଲି ମଧ୍ୟରେ ମୋତେ ଶରବିଦ୍ଧ କରି ମାରିଛ, ସେ ହସ୍ତରେ ତୁମର କେବେ ପାପୁଲି ରହିବ ନାହିଁ ପ୍ରଭୁ, ହସ୍ତରେ କେବେ ପାପୁଲି ରହିବ ନାହିଁ।
ଭଗବାନ ରାମ କହିଲେ, ଭକ୍ତରେ, ଏ ଯୁଗରେ ନୁହଁରେ, କଳିଯୁଗ ଯେତେବେଳେ ଆସିବ, ମୁଁ ଜଗନ୍ନାଥ ରୂପରେ ଅବତୀର୍ଣ୍ଣ ହେବି ରେ, ସେତେବେଳେ ମୋର ହସ୍ତ ସେନା ଶିବରେ, ହସ୍ତରେ ମୋର ପାପୁଲି ରହିବ ନାହିଁ ରେ, ହସ୍ତରେ ମୋର ପାପୁଲି ରହିବ ନାହିଁ। ତେଣୁକରି ଜଗନ୍ନାଥଙ୍କର ହସ୍ତରେ ପାପୁଲି ରହିଲାନି। ଯେଉଁ ବୃକ୍ଷ ପଛପଟେ ଲୁଚି ରହି ଭଗବାନ ରାମ ବଦ୍ଧ କରିଥିଲେ ବାଳିକୁ, ସେ ବୃକ୍ଷକୁ ଅଭିଶାପ ଦେଲା ବାଳି। କହିଲା, ବୃକ୍ଷରେ, ତୋର ନାମ ଥିଲା ମଧୁକନ୍ୟା ବୃକ୍ଷ, ତୁ ଥିଲୁ ମୋର ପିତାଙ୍କର ସ୍ୱର୍ଗର ନନ୍ଦନବନରେ, ମୋର ପିତା ମତେ ଦେଇଥିଲେ, ନେଇୟାକୁ ରାଜନଗର ପ୍ରାଙ୍ଗଣରେ ରୋପଣ କରିଥିବୁ ପୁତ୍ର, ଯଦି ଶତ୍ରୁ ତୋ ପୁରକୁ ଆସିବେ, ପତ୍ର ଗୁଡାକ ମଳିନ ପଡ଼ିଗଲେ ଜାଣିବୁ ଶତ୍ରୁ ପୁରକୁ ଗମନ କଲେ। ବୃକ୍ଷକୁ କହିଲା ବାଳି, ଆରେ ବୃକ୍ଷ, ତୁ ଜାଣିଲୁ ମୋର ଶତ୍ରୁ ରାମ ମତେ ମାରିଦେବେ, ତଥାପି ତୁ ମଳିନ ପଡ଼ିଲୁ ନାହିଁ କାହିଁକି? ଏଡ଼େ ସୁନ୍ଦର ତୁ ମିଠା ବୃକ୍ଷ, ମୁଁ ତତେ ଅଭିଶାପ ଦଉଛି ରେ, ତୋର ଆଜିଠାରୁ ସବୁ ପିତା ପାଲଟି ଯିବ, ପିତା ହୋଇଯିବ। ମଧୁକନ୍ୟା ବୃକ୍ଷର ସବୁ ଯାକ ମିଠା ଥିଲା, ଚେର ମୂଳ ଡାଳ ଫଳପତ୍ର ସବୁ ମିଠା ଥିଲା। ଯେତେବେଳେ ଭଗବାନ ବାଳିଙ୍କର ଅର୍ଥାତ ରାମଙ୍କ କଥା ଶୁଣି ଯେତେବେଳେ ବୃକ୍ଷ ମଳିନ ପଡ଼ିଲା ନାହିଁ, ସେତେବେଳେ ବାଳି ଅଭିଶାପ ଦେଲା, ସିଏ ପିତା ପାଲଟିଗଲା, ବୃକ୍ଷ ପଡ଼ିଗଲା। ଭଗବାନ ରାମଙ୍କ ପାଦ ତଳେ କହିଲା, ପ୍ରଭୁ, କଣ ଭୁଲ କରିଥିଲି ପ୍ରଭୁ? ଏଡ଼େ ବଡ଼ କର୍ମ ମତେ ଦେଲେ, ଏଡ଼େ ସୁନ୍ଦର ମିଠା ବୃକ୍ଷ, ମୁଁ ଆଜି ତୁମ କଥା ଶୁଣି, ଭଗବାନଙ୍କର କଥା ଶୁଣି ମୁଁ ଆଜି ପିତା ପାଲଟି ଗଲି ପ୍ରଭୁ। ରାମ କହିଲେ, ମନ ଦୁଃଖ କରନି ରେ ବୃକ୍ଷ, ଯେତେବେଳେ କଳିଯୁଗ ଆସିବ ମୁଁ ଜଗନ୍ନାଥ ରୂପରେ ଅବତୀର୍ଣ୍ଣ ହେବି, ତୁ ଜନ୍ମ ହେବ ନିମ ବୃକ୍ଷ ରୂପରେ, ନିମ କାଠରେ ମୋର ଶରୀର ଗଠନ ହବ, ସାରା ଜଗତ ତୋତେ ପୂଜା କରିବ, ତୁ ମନ ଦୁଃଖ କରନି। ତେଣୁକରି ନିମ ବୃକ୍ଷ ରୂପରେ ଜନ୍ମ ହେଲା ମଧୁକନ୍ୟା ବୃକ୍ଷ। ଜଗନ୍ନାଥଙ୍କର ମୂର୍ତ୍ତି ଗଠନ ହେଲା ନିମ କାଠରେ, ସାରା ଜଗତ ତାକୁ ମୁଣ୍ଡିଆ ମାରିଲେ। ଭଗବାନ ରାମ ତାକୁ ଆଶୀର୍ବାଦ କରିଥିଲେ। ଗଲା ତ୍ରେତୟା ଯୁଗ, ଆସିଲା ଦ୍ୱାପର ଯୁଗ।
ଆଚ୍ଛା।
ଦ୍ୱାପର ଯୁଗରେ କଣ କଲ ପ୍ରଭୁ?
କଣ?
ନନ୍ଦ ଯଶୋଦାଙ୍କୁ, ଗୋପୀ ଗୋପାଳଙ୍କୁ, ହେ ଗୋପୀ ଗୋପାଳଙ୍କୁ ଠେଲିଲ ଯମୁନା ବାଲିକି। ହଉ। ଚାରିଦିନ କଣ୍ଟ ଦେଇ କରି ଖଣ୍ଟ,
ଚାରିଦିନ କଣ୍ଟ ଦେଇ କରି ଖଣ୍ଟ,
ନ ଫେରିଲ ବ୍ରଜ ପଲିକି, ଗଲ ଭୁଲିକି,
ଦବାକୁ ପଡ଼ିବ ବୋଲିକି।
ଶେଷରେ ଆସିଲା କଳିଯୁଗ। କଳିଯୁଗରେ କଣ କଲ ପ୍ରଭୁ?
କଣ?
ଏ କଳି ଯୁଗରେ ବସିନି ରାଚଳେ ଭୁଞ୍ଜ ଘୃତ ଅନ୍ନ
ଡାଲିକି,
ଦେବଦାସୀ ନୃତ୍ୟ କରିଲା ମୋହିତ, ଦେଖିଲ ଡାହିଆ
ଖୋଲିକି,
ଗଲ ଭୁଲିକି,
ଦବାକୁ ପଡ଼ିବ ବୋଲିକି।
ବଡ଼ ପ୍ରଭୁ ବୋଲି ଆଶ୍ରା କରିଥିଲି, ସଂସାରୁ ତରିବି
ବୋଲିକି।
କବି ଲୋକନାଥ ଯୋଡ଼ିବେ ହସ୍ତ ପାଦରେ
ଶରଣ ଗଲିକି।
ଗଲ ଭୁଲିକି।
ଦବାକୁ ପଡ଼ିବ ବୋଲିକି।
ଆହା। କାନ୍ତାରତ୍ନಂ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଚକାଶୀ ବିଦ୍ୟାରତ୍ନ ପରମ ବିଦୁଷୀ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ମୋହ ରାଘବଂ ରାଜରତ୍ନ ଗଳାରତ୍ନ ଗାନ ଗଗନତର ରତ୍ନ ଦିନମଣି ନିଶାରତ୍ନ ଚନ୍ଦ୍ର ଶୟନ ସୁଖରତ୍ନ ଶଶିମୁଖୀ ଗଙ୍ଗାତୟ ରସା ଜବାରତେ ରସା ରଶ୍ମି ରସା ଚନ୍ଦ୍ରମା ଗାବ କ୍ଷୀର ରସା ଦ୍ୱିଜ ଶ୍ରୁତି ରସା ଐଶ୍ୱର୍ଯ୍ୟ ଭୋଗଂ ରସା ମାତା ସ୍ନେହ ରସା ପିତା ଗୁଣ ରସା ଭାତୃରସା ବତ୍ସଳା ନାରୀ ପୁତ୍ର ରସା ନାରୀ ପୁତ୍ର ରସା ନର ହରିରସା ଇତି ସ୍ତ୍ରୀ ରସାଦୁର୍ଲଭା। ମହାପ୍ରଭୁ ଶ୍ଲୋକ କହିଲା କାନ୍ତା ରତ୍ନ ଜନକ ତନୟା କାଳ ରତ୍ନ ବସନ୍ତ।
ଦୂତ। ଆଚ୍ଛା।
ଏ ଜଗତର ଯେତେ କାନ୍ତା ରହିଲେ, ଯେତେ ଗୃହିଣୀ ରହିଲେ, ସର୍ବଶ୍ରେଷ୍ଠ କାନ୍ତା ହେଲେ ସଂସାରର କାନ୍ତା ରତ୍ନ ଜନକ ତନୟା ସୀତା ହେଲେ ଜଗତର ରତ୍ନ ଆଜ୍ଞା ନାରୀମାନଙ୍କ ମଧ୍ୟରେ।
ଠିକ।
ଯେତେ ବୀର ରହିଲେ ସଂସାରରେ, ବୀରମାନଙ୍କ ମଧ୍ୟରେ ରତ୍ନ ହେଉଛନ୍ତି କେବଳ ଅର୍ଜୁନ। ହେ ବିରାଦ ବୀରବର, ହେ ଇନ୍ଦ୍ରଙ୍କ ନନ୍ଦନ।
ଦୂତ।
ଶ୍ଲୋକ ପୁଣି କଣ କହିଲା ବୁଝିଲେ?
କଣ ବୋଲି?
ସଂସାରରେ ଯେତେ ରସ ଅଛି ଆଜ୍ଞା, ସର୍ବଶ୍ରେଷ୍ଠ ରସ ହେଲା ହରିରସ।
ଆଚ୍ଛା।
ସଂସାରରେ ସର୍ବଶ୍ରେଷ୍ଠ ରସ ହରିରସ। ପ୍ରଭୁ ନୃସିଂହଙ୍କର ଏ ଯୋଉ ଚତୁର୍ଦ୍ଦଶୀ ଚାଲିଛି ଆଜ୍ଞା, ହରିଙ୍କ ନାମ କୀର୍ତ୍ତନ କରି ଅତି ଆନନ୍ଦରେ ବିଶ୍ରାମ କରିବା ସମୟରେ ଆପଣ ମତେ କାହିଁକି ସ୍ଥାନ ଗୋଡ଼ କାଇଛନ୍ତି ମହାପ୍ରଭୁ?
ଦୂତ।
ଆଜ୍ଞା।
ଏ ମଧ୍ୟରାତ୍ର ସମୟରେ ତୁମକୁ ନାଟପା ମନ୍ଦିରକୁ କାହିଁକି ଡାକିଛି ଜାଣିଛ ଦୂତ?
ଆହା। ମୁଁ କେମିତି ଜାଣି ତମେ କଣ ପାଇଁ ଡାକିଛ କହିଲ?
ଦୂତ, ଆହେରି ଅର୍ଦ୍ଧ କାଳେ କିଏ ଆସିରେ, ଦେଖ ନାଟପା ମନ୍ଦିରେ ମୋର ପଶିରେ। ଏନି ଅର୍ଦ୍ଧ କାଳେ କିଏ ଆସିରେ, ଦେଖ ନାଟପା ମନ୍ଦିରେ ମୋର ପଶିରେ। ସେବା ବିସ୍ତାର ଦଉଛେ। ଆରେ ଦଶ ନାମ ତୁମର ଡାକ ଦିଏ ବାରମ୍ବାର।
ଦଶ ନାମ ତୁମର ଡାକ ଦିଏ ବାରମ୍ବାର।
ଆଜି ନିଶାର୍ଦ୍ଧ କାଳେ କିଏ ଆସିରେ, ହଁ, ନାଟପା ମନ୍ଦିରେ ମୋର ବସିରେ।
ସେବା ବିସ୍ତାରକୁ ଯାଉଛେ। ଆହେ ବୀରପଣକୁ ମୋହର ଜାଣିରେ, ଦେଖ ଡାକ ଦିଏ ରହି ରହି ପୁଣିରେ। ଏ ବୀରପଣକୁ ମୋହର ଜାଣିରେ,
ଦେଖ ଡାକ ଦିଏ ରହି ରହି ପୁଣିରେ।
ସେବା ବିସ୍ତାରକୁ ଯାଉଛେ। ଆରେ ଭୁଜଙ୍ଗ ବିଳରେ କର ମାରୁଅଛି ବାରମ୍ବାର।
ଭୁଜଙ୍ଗ ବିଳରେ କର ମାରୁଅଛୁ ବାର ବାର।
ଯମ ପଛିଲାଣି ତାର ପଞ୍ଜିରେ।
ଆଜି ନିଶାର୍ଦ୍ଧ କାଳେ କିଏ ଆସିରେ, ନାଟପା ମନ୍ଦିରେ ମୋର ବସିରେ।